ସିଆରପିଏଫ୍ ଯବାନ ଓ ଓକିଲଙ୍କ ଘରୁ ଲୁଟ୍। ଏକା ସାଙ୍ଗେ ଉଭୟଙ୍କ ଘରୁ ଲୁଟ୍ ହୋଇଛି। ଛୁଟିରେ ଘରକୁ ଯାଇଥିବା ବେଳେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦୁଇଟି ଘରର ତାଲାକୁ ମାଷ୍ଟର କି'ରେ ଖୋଲି ଲୁଟ୍ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ସମରାଇପୁରସ୍ଥିତ ଆରଡି ଛକ କେନାଲ ରୋଡରୁ ଲୁଟ୍ ହୋଇଛି। ସୂଚନାଯୋଗ୍ୟ ଯେ ସିଆରପିଏଫ୍ ଯବାନ ରଞ୍ଜନ ପଣ୍ଡା ନବରଙ୍ଗପୁରରେ କାର୍ଯ୍ୟରତ ଥିବାବେଳେ ପରିବାର ସମରାଇପୁରରେ ରହୁଥିଲେ। ସେହିପରି ଯାଜପୁର କୋର୍ଟର ଓକିଲ ସଞ୍ଜୟ ପ୍ରକାଶ ତ୍ରିପାଠୀ ମଧ୍ୟ ସମରାଇପୁରରେ ରହୁଥିଲେ। ଛୁଟି ଥିବାରୁ ଉଭୟ ପରିବାର ଲୋକେ ଛୁଟିରେ ନିଜ ନିଜ ଗାଁକୁ ଯାଇଥିଲେ। ସକାଳୁ ଦୁଇ ଜଣଙ୍କ ଘରର କବାଟ ଖୋଲା ଦେଖିବା ସହ ଘରେ କେହି ନଥିବା ଦେଖି ଘର ମାଲିକ ଉଭୟ ପରିବାରକୁ ଜଣାଇଥିଲେ। ପରିବାର ଲୋକେ ଆସିବା ପରେ ଘରର ନଗଦ ଟଙ୍କା ନଥିବା ସହ ଅଳଙ୍କାରରେ ଖାଲି ବାକ୍ସ ଓ ବ୍ୟାଙ୍କ ପାସବୁକ୍ ଘର ବାହାରେ ପଡ଼ିଥିବା ଦେଖିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।